ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଚୋରାମଳା ଗାଁରେ କିସ୍ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥିରେ ଭର୍ଚୁଆଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସାମନ୍ତ ମଧ୍ୟ ଷ୍ଟାଫ୍ ଆମର ସବୁ ଏଠାରେ ଯେମିତି ପ୍ରତିବର୍ଷ ହଜାର ତାଙ୍କର ଦୃଢ଼ ଶାସନ, ଦୃଢ଼ ମନୋବଳ ଏବଂ ଯେଉଁ
ଜିଲ୍ଲାର 650 ଛାତ୍ରଛାତ୍ରୀଙ୍କ ପ୍ରାୟ 1200 ଅଭିଭାବକ ସାମିଲ ହୋଇଥିଲେ। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେବ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଘରେ ରହି ପାଠ ପଢ଼ୁଛନ୍ତି କିସ୍ ଛାତ୍ରଛାତ୍ରୀ।
ଯାହା ହଉ
ସେମାନଙ୍କ ସୁବିଧା ପାଇଁ ପ୍ରତି ମାସରେ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି।
ଛନ୍ତି ଗ୍ରାମାଞ୍ଚଳର ପିଲାମାନେ ଗରିବ କୁଳପତି ହିସାବରେ ଡକ୍ଟର ସସ୍ମିତା ସାମନ୍ତ ମଧ୍ୟ ଷ୍ଟାଫ୍ ଆମର ସବୁ ଏଠାରେ ଯେମିତି ପ୍ରତିବର୍ଷ ହଜାର।
କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ ଉପସ୍ଥିତ ଅଭିଭାବକ।
30,000 ଟ୍ରାଇବାଲ ପିଲାଙ୍କୁ ନେଇକରି ଯେଉଁ ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁ ପାଠ ପଢ଼ାଉଛନ୍ତି, ତାଙ୍କୁ ଆମର ଜନଜାତି ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁମାନେ କି ଭୁବନେଶ୍ୱରକୁ ଦେଖିବା ପାଇଁ ପାରିନଥାନ୍ତେ, ସେ ପିଲାମାନେ ଯାଇକରି ପଢ଼ିକିରି ସେ ଜାଗାରୁ ବିଭିନ୍ନ ଜାଗାରେ ଚାକିରି ପାଇକି ପାଉଛନ୍ତି। ସେ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଦିବାସୀଙ୍କ ପାଇଁ।
ଆମ ଭଳିଆ ଯେଉଁ ଗରିବ ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷାର ଅଧିକାର ନଥିଲା, ପାଠ ପଢ଼ିବାକୁ ସୁବିଧା ମିଳୁନଥିଲା, ଡକ୍ଟର ସାମନ୍ତ ସାର୍ ହିଁ ସେଇଭଳି ଜଣେ ମହାନ ବ୍ୟକ୍ତି ଯିଏକି ଏସବୁ ସୁବିଧା ଆମକୁ ଯୋଗାଇଛନ୍ତି ମାଗଣାରେ।
ଅଚ୍ୟୁତ ସାମନ୍ତ ସାର୍ ସବୁ କିଛି ଆମକୁ ପଠାଉଛନ୍ତି। ଡାଲି, ଚୁଡ଼ା, ଚିନି, ସାବୁନ, ଖାତା, ପେନ୍ ସବୁ। ମୁଁ ବହୁତ ଖୁସିରେ ଅଛି। ଡକ୍ଟର ସାମନ୍ତ ସାର୍ ଆମକୁ ସବୁ କିଛି ପଠାଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି।